ଜୟ ଜଗନ୍ନାଥ, ନମସ୍କାର dear students and parents. NEET UG 2026ର result publish ହେବା ପରଠାରୁ ସବୁ ଷ୍ଟୁଡେଣ୍ଟସ୍ ୱେଟ୍ କରିଥିଲେ କାଉନସିଲ୍ ସିଡ୍ୟୁଲ୍ କେବେ ରିଲିଜ୍ ହେବ, କେବେ କାଉନସିଲିଂ ଷ୍ଟାର୍ଟ ହେବ, କାଉନସିଲ୍ ମାଧ୍ୟମରେ ଆମେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ନେବୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET UG 2026 qualify କରିଛନ୍ତି, ସେହି ଷ୍ଟୁଡେଣ୍ଟସ୍ମାନଙ୍କୁ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ କାଉନସିଲିଂ ଗୋଟେ ମାଧ୍ୟମ ରହୁଛି। ୱିଦାଉଟ୍ କାଉନସିଲିଂ କୌଣସି ଷ୍ଟୁଡେଣ୍ଟସ୍ କୌଣସି ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇପାରିବେ ନାହିଁ, ଚାହେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଡିମ୍ଡ ହେଉ, ମ୍ୟାନେଜମେଣ୍ଟ କୋଟା ହେଉ କିମ୍ବା କୌଣସି ଅଦର କୋଟା ହେଉ, କିମ୍ବା ଇଣ୍ଡିଆରେ କୌଣସି ମେଡ଼ିକାଲ କଲେଜକୁ ମଧ୍ୟ ସେମିତି ପରମିସନ୍ ଦିଆଯାଏ ନାହିଁ ଯେ କୌଣସି ଷ୍ଟୁଡେଣ୍ଟସ୍କୁ ଯଦି ଡାଇରେକ୍ଟ MBBS କୋର୍ସରେ ହେଉ କିମ୍ବା BDS କୋର୍ସରେ ହେଉ ଆଡ଼ମିସନ୍ ଦେଇପାରିବେ। ତ ଷ୍ଟୁଡେଣ୍ଟସ୍ମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। MCC ତରଫରୁ, ଅଲ୍ ଇଣ୍ଡିଆ କାଉନସିଲିଂ ତରଫରୁ NEET UG 2026ର କାଉନସିଲିଂ ସିଡ୍ୟୁଲ୍କୁ ରିଲିଜ୍ କରିଦିଆସାରିଛି। ଅଲ୍ ଇଣ୍ଡିଆର 15% କୋଟାର କାଉନସିଲିଂ ସିଡ୍ୟୁଲ୍ ଆସିବା ସହିତ ଷ୍ଟେଟ୍ମାନଙ୍କୁ ମଧ୍ୟ କେଉଁ ଡେଟ୍ରେ ସେମାନେ କାଉନସିଲିଂ କରିବେ ତାର ଗୋଟେ ମଧ୍ୟ ଡେଟେଡ଼ ଦିଆଯାଇଛି। ତ ଆଜି ଗୋଟେ ଆମେ ଡିସ୍କସନ୍ କରିବା ଯେଉଁ ଡେଟେଡ଼ ଆସିଛି, ଅଲ୍ ଇଣ୍ଡିଆ କାଉନସିଲିଂ ପାଇଁ କ'ଣ ଡେଟେଡ଼ ରହୁଛି, ଷ୍ଟେଟ୍ ପାଇଁ କ'ଣ ଡେଟେଡ଼ ରହୁଛି, ଷ୍ଟୁଡେଣ୍ଟସ୍ ମାନେ କିପରି କାଉନସିଲିଂ ଠିକ୍ସେ ବାଲାନ୍ସ ମେଣ୍ଟେନ୍ କରିପାରିବେ, କେତେ ରାଉଣ୍ଡରେ କାଉନସିଲିଂ ହେବ, କେଉଁ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ହେଇପାରିବେ କାଉନସିଲିଂ ଫଲୋ କରିବା ପାଇଁ, ରାଉଣ୍ଡ ୱାଇଜ୍ ରୁଲ୍ କ'ଣ ରହୁଛି, ଡିଟେଲ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଡିସ୍କସନ୍ କରିବା କେଉଁ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ, କାଉନସିଲିଂ ପାଇଁ ଇଲିଜିବଲ୍ ହେଇପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET UG 2026ରେ କ୍ୱାଲିଫାଇ କରିଛନ୍ତି, କ୍ୱାଲିଫାଇ ଯେଉଁ କଟ୍ ମାର୍କ ଦିଆହେଇଛି, କାଟାଗୋରୀ କଟ୍ ମାର୍କ ଯେଉଁ କ୍ୱାଲିଫାଇ ଦିଆହେଇଛି ସେଇଠାରୁ ଅଧିକା ସ୍କୋର ରଖିଛନ୍ତି, ସେହି ଷ୍ଟୁଡେଣ୍ଟସ୍ ମାନେ ହିଁ କାଉନସିଲିଂ ପାଇଁ ଇଲିଜିବଲ୍ ହେଇପାରିବେ। କିଛି ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସଙ୍କର କଲ୍ ଥିଲା ଯେଉଁମାନଙ୍କର କ୍ୱାଲିଫାଇଂ କଟ୍ ମାର୍କ ଠାରୁ ମଧ୍ୟ କମ୍ ସ୍କୋର ଆସିଛି, ସେମାନେ ବି ଚାହୁଁଛନ୍ତି ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ କାଉନସିଲିଂ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଥିଲେ। ସେମାନେ ସବୁବେଳେ ଆମକୁ କହୁଥିଲେ କିଛି କ'ଣ ଅଦର we ନାହିଁ, କିଛି ଅଦର ଅପସନ୍ସ ନାହିଁ କି ଆମର ମାର୍କ କମିଯାଇଛି ବୋଲି। ତ NTA ତରଫରୁ ଗୋଟେ କ୍ୱାଲିଫାଇଂ କଟ୍ ମାର୍କ ଆନାଉନ୍ସ କରାହେଇଛି। ସେଇ କ୍ୱାଲିଫାଇଂ କଟ୍ ମାର୍କ ଠାରୁ ଯେଉଁମାନେ ଅଧିକା ରଖିଛନ୍ତି ସେମାନେ ହିଁ କାଉନସିଲିଂ ପାର୍ଟିସିପେଟ୍ କରିପାରିବେ, ସେମାନେ ହିଁ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ ତାଠାରୁ କମ୍ ରଖିଛନ୍ତି ସେମାନେ ରେଜିଷ୍ଟ୍ରେସନ୍ କଲେ ମଧ୍ୟ ତାଙ୍କ ରେଜିଷ୍ଟ୍ରେସନ୍ ହେବ ନାହିଁ, ଇନଭ୍ୟାଲିଡ଼ ମଧ୍ୟ ସେମାନଙ୍କର ଦେଖେଇବ। ତ କ୍ୱାଲିଫାଇଂ କଟ୍ ମାର୍କ ହେଉଛି ଜେନେରାଲ କାଟାଗୋରୀ, EWS category, ଯେଉଁ ଷ୍ଟୁଡେଣ୍ଟମାନଙ୍କର 213ରୁ ଏବଭ ସ୍କୋର ଅଛି ସେମାନେ କାଉନସିଲିଂ ପାଇଁ ଇଲିଜିବଲ୍ ହେଇପାରିବେ। OBC category, SC category and ST category, ଯେଉଁ ଷ୍ଟୁଡେଣ୍ଟମାନଙ୍କର 177ରୁ ଅଧିକା ସ୍କୋର ଆସୁଛି ସେଇ ଷ୍ଟୁଡେଣ୍ଟମାନେ ଇଲିଜିବଲ୍ ହେଇପାରିବେ 2026 କାଉନସିଲିଂ ଫଲୋ କରିବା ପାଇଁ। ଯେଉଁ କାଉନସିଲିଂର ସିଡ୍ୟୁଲ୍ ଆସିଛି ତାକୁ ଫଲୋ କରିବା ପାଇଁ ସେମାନେ ଇଲିଜିବଲ୍ ହେଇପାରିବେ। ଯଦି ଆମେ କାଉନସିଲିଂ ଫଲୋ କରୁଛେ, ଏଇ ଯେଉଁ କାଉନସିଲିଂ ସିଡ୍ୟୁଲ୍ ଆସିଛି, ତାହେଲେ ଆମେ କେଉଁ କେଉଁ କୋର୍ସେସ୍ରେ ଆଡ଼ମିସନ୍ ହେଇପାରିବା? ଷ୍ଟୁଡେଣ୍ଟମାନେ ଯଦି ଗଭର୍ଣ୍ଣମେଣ୍ଟର MBBS ହେଉ, BDS ହେଉ, ପ୍ରାଇଭେଟ୍ MBBS ହେଉ, BDS ହେଉ କିମ୍ବା BSc ନର୍ସିଂରେ ଆଡ଼ମିସନ୍ ହେବା ପାଇଁ ଚାହୁଁଥିବେ, ତାହେଲେ ଷ୍ଟୁଡେଣ୍ଟମାନେ 2026ର କାଉନସିଲିଂ ଫଲୋ କରିପାରିବେ, ମେଡ଼ିକାଲ କାଉନସିଲିଂକୁ ଫଲୋ କରିପାରିବେ। ବର୍ତ୍ତମାନ ଯେଉଁ ସିଡ୍ୟୁଲ୍ ଆସିଛି, ଅଲ୍ ଇଣ୍ଡିଆର 15% କୋଟାର ସିଡ୍ୟୁଲ୍ ଆସିବା ସହିତ ଷ୍ଟେଟ୍ମାନଙ୍କୁ ମଧ୍ୟ ଗୋଟିଏ ଡେଟ୍ ଦିଆଯାଇଛି। ପ୍ରଥମେ ଆମେ ଦୁଇଟି ଯାକର state and all India councillor date ଗୋଟେ ନଜର ପକାଇବା, ତାପରେ ଅଲ୍ ଇଣ୍ଡିଆ କାଉନସିଲ୍ ବିଷୟରେ ଡିସ୍କସନ୍ କରିବା। ଏଭ୍ରି ଇୟର୍ ଆମେ କାଉନସିଲର ସିଡ୍ୟୁଲ୍କୁ ଦେଖୁ, 2025ରେ ହେଉ, 24ରେ ହେଉ କିମ୍ବା 23 ହେଉ କିମ୍ବା 22ରେ ହେଉ, କାଉନସିଲର ଯେଉଁ All India counselling, state councillor ଯେଉଁ ସିଡ୍ୟୁଲ୍ ଆସେ ସେ ସିଡ୍ୟୁଲ୍ ଟିକେ ବାଲାନ୍ସ ମେଣ୍ଟେନ୍ ହୁଏ ନାହିଁ, ସବୁବେଳେ ଡେଟେଡ଼ ଓଭରଲାପ୍ କରେ। ଷ୍ଟୁଡେଣ୍ଟସ୍ ପ୍ରପରଲି ସେଥିପାଇଁ All India counselling, state council balance maintain କରିପାରନ୍ତି ନାହିଁ, ଟିକେ ସେମାନଙ୍କ ଡିଫିକଲ୍ଟ ମଧ୍ୟ ଫେସ୍ କରିବାକୁ ପଡ଼େ। ବଟ୍ 2026ରେ NTA ତରଫରୁ ଫାର୍ଷ୍ଟ ଟାଇମ୍ ଏତେ ବର୍ଷ ପରେ କାଉନସିଲର ସିଡ୍ୟୁଲ୍ ଗୋଟେ ବାଲାନ୍ସକୁ ମେଣ୍ଟେନ୍ କରାହେଇଛି ଆଣ୍ଡ ଡେଟ୍କୁ ପ୍ରପରଲି ଦିଆହେଇଛି। ଆମେ ଏଭ୍ରି ଇୟର୍ ବହୁତ ବର୍ଷ ହେଲା କାଉନସିଲିଂ ଫଲୋ କରୁଛୁ, ଦେଖୁଛୁ 2026ରେ ଯେଉଁ ଡେଟେଡ଼ ଆସିଛି ଏଇ ଟାଇପ୍ର ଡେଟ୍ ବୋଧେ ପ୍ରିଭିୟସଲି କେବେ ଆସିନଥିଲା ଆଉ ବହୁତ ବଢ଼ିଆ ଡେଟ୍ରେ ଆସିଛି। ଷ୍ଟୁଡେଣ୍ଟମାନଙ୍କୁ ବହୁତ ମଧ୍ୟ ହେଲ୍ପଫୁଲ୍ ହେବ। ପ୍ରପରଲି ଷ୍ଟୁଡେଣ୍ଟସ୍ ମାନେ All India counselling, state council ଆରାମସେ ବାଲାନ୍ସ ମେଣ୍ଟେନ୍ କରିପାରିବେ, ତାଙ୍କ ଚଏସ୍ର କଲେଜ ସେ ଯାଇପାରିବେ, ମେରିଟ୍ ବେସିସ୍ରେ ଆରାମସେ ଉପରକୁ ଉଠିପାରିବେ ଯଦି ଷ୍ଟୁଡେଣ୍ଟସ୍ ମାନେ ପ୍ରପରଲି କାଉନସିଲକୁ ଇମ୍ପ୍ଲିମେଣ୍ଟ କରିପାରିବେ। ଯଦି ଆମେ ଦେଖିବା ରାଉଣ୍ଡ ୱାଇଜ୍ କେଉଁ ଡେଟ୍ ଦିଆହେଇଛି, ଅଲ୍ ଇଣ୍ଡିଆ କାଉନସିଲିଂ ରାଉଣ୍ଡ କେବେ ଷ୍ଟାର୍ଟ ହେବ, ଷ୍ଟେଟ୍ କାଉନସିଲିଂ କେବେ ଷ୍ଟାର୍ଟ ହେବ। ଏ ଯେଉଁ କାଉନସିଲିଂ ହୁଏ, କାଉନସିଲିଂ ଦୁଇଟି ଟାଇପ୍ର କାଉନସିଲିଂ ରହୁଛି, ଗୋଟେ ହେଲା ଷ୍ଟେଟ୍ କାଉନସିଲିଂ, ଗୋଟେ ହେଲା All India counselling. All over ଇଣ୍ଡିଆରେ 15% କୋଟା ପାଇଁ ଅଲ୍ ଇଣ୍ଡିଆ କାଉନସିଲିଂ ଅଥରିଟି ରଖାହେଇଛି, ଯାହାର ଅଥରିଟି ହେଉଛନ୍ତି MCC, Medical Counselling Committee. All over ଇଣ୍ଡିଆରେ ଯେତେ ଷ୍ଟେଟ୍ ଅଛି ତାଙ୍କର 85% କୋଟାର କାଉନସିଲିଂ ପାଇଁ ଷ୍ଟେଟ୍ ଅଥରିଟି ମାନେ ଅଛନ୍ତି। ଯଦି ଆମେ ଓଡ଼ିଶାର ଷ୍ଟେଟ୍ ଅଥରିଟି କଥା ଦେଖିବା, ସେ ଆମର ହେଉଛନ୍ତି OJEE, Odisha Joint Entrance Examination। OJEE ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ ଷ୍ଟେଟ୍ କାଉନସିଲିଂ ଫଲୋ କରିପାରିବେ। ତ ପ୍ରଥମେ ଯେଉଁ କାଉନସିଲିଂ ଚାରୋଟି ଚାରୋଟି ରାଉଣ୍ଡ ହୁଏ, ଷ୍ଟେଟ୍ ଅଲ୍ ଇଣ୍ଡିଆର ଚାରୋଟି ରାଉଣ୍ଡ କାଉନସିଲିଂ ହେବ, round 1, round 2, round 3 and state vacancy round. ସେମିତି ଷ୍ଟେଟ୍ ମଧ୍ୟ ଚାରୋଟି ରାଉଣ୍ଡ କାଉନସିଲ୍ ହେବ, round 1, round 2, round 3 and round 4। ପ୍ରଥମେ All India council round 2 ହେବ, 1 ହେବ, ତାପରେ ଷ୍ଟେଟ୍ ରାଉଣ୍ଡ 1 ହେବ, ତାପରେ All India council round 2 ହେବ, ତାପରେ ଷ୍ଟେଟ୍ ରାଉଣ୍ଡ 2 ହେବ, ତାପରେ ଅଲ୍ ଇଣ୍ଡିଆ ରାଉଣ୍ଡ 3 ହେବ, ତାପରେ ଷ୍ଟେଟ୍ ରାଉଣ୍ଡ 3 ହେବ, ଅଲ୍ ଇଣ୍ଡିଆ ରାଉଣ୍ଡ 4 ହେବ, ତାପରେ ଷ୍ଟେଟ୍ ମଧ୍ୟ ରାଉଣ୍ଡ 4 ହେବ। ବେଳେବେଳେ ଡେଟ୍ରେ କ'ଣ ଦେଖିବାକୁ ମିଳେ, ଅଲ୍ ଇଣ୍ଡିଆ ରାଉଣ୍ଡ 2 ଚାଲିଥିବ, ଷ୍ଟେଟ୍ ମାନଙ୍କ ମଧ୍ୟ ରାଉଣ୍ଡ ଚାଲିଥିବ, ସେଇ ଟାଇମ୍ରେ ପାଖାପାଖି ଡେଟ୍ରେ ମଧ୍ୟ ଆଲଟମେଣ୍ଟ ଆସିଯାଏ। ଏଇ ଯେଉଁ ଡେଟ୍ ଓଭରଲାପ୍ ହେବା ଫଳରେ ଷ୍ଟୁଡେଣ୍ଟସ୍ ମାନେ ଟିକେ ମଧ୍ୟ ଡିଫିକଲ୍ଟ ଫେସ୍ କରନ୍ତି କାଉନସିଲିଂରେ, କାରଣ ଅଲ୍ ଇଣ୍ଡିଆ କାଉନସିଲିଂ ରୁଲ୍ରେ ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଫରଫିଟ୍ ହେବାର ଚାନ୍ସେସ୍ ଥାଏ, ସେଥିପାଇଁ ଟିକେ ବାଲାନ୍ସ ମେଣ୍ଟେନ୍ ହୁଏ ନାହିଁ। ବଟ୍ 2026ରେ ଯେଉଁ ଡେଟ୍ରେ ଦିଆହେଇଛି ଷ୍ଟୁଡେଣ୍ଟମାନଙ୍କୁ ବହୁତ ମଧ୍ୟ ହେଲ୍ପଫୁଲ୍ ହେବ, ଆମେ ଯାହା ଭାବୁଛୁ, ଆମର ଯାହା ଆନାଲିସିସ୍ ମଧ୍ୟ କହୁଛି। ତ ସେଇ ହିସାବରେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ତୁମେ ପ୍ରପରଲି ଫଲୋ କରିବ। ଯଦି ଆମେ ଦେଖିବା ଡେଟେଡ଼ ରାଉଣ୍ଡ 1ର, All India counselling round ଯଦି ଦେଖିବା, ଇଏ 4 5 August 2026ରୁ start ହେଇ 22 August 2026ରେ ତାର କମ୍ପ୍ଲିଟ୍ ହେବ। ଷ୍ଟେଟ୍ ମାନେ ତାଙ୍କର ଫାର୍ଷ୍ଟ ରାଉଣ୍ଡ କାଉନସିଲିଂକୁ 13 August 2026ରୁ start କରିବେ, 28 August 2026ରେ complete କରିବେ। ଯଦି ଆମେ ସେକେଣ୍ଡ ରାଉଣ୍ଡ କଥା ଦେଖିବା, ଅଲ୍ ଇଣ୍ଡିଆ 24 August 2026ରୁ start ହେବ, 8 September 2026ରେ close ହେବ। ଆଣ୍ଡ ଯଦି ସେକେଣ୍ଡ ରାଉଣ୍ଡ ଷ୍ଟେଟ୍ ମାନଙ୍କ ଦେଖିବା, 31 August 2026 ସେମାନଙ୍କର ଷ୍ଟାର୍ଟ ହେବ, 14 September 2026ରେ ସେମାନଙ୍କର କ୍ଲୋଜ୍ ହେବ ଷ୍ଟେଟ୍ ମାନଙ୍କର ସେକେଣ୍ଡ ରାଉଣ୍ଡ। ଯଦି ଥାର୍ଡ଼ ରାଉଣ୍ଡ କଥା ଦେଖିବା, 10 September 2026ରେ start ହେବ, 26 September 2026ରେ third round close ହେବ ଅଲ୍ ଇଣ୍ଡିଆ କାଉନସିଲିଂର। ଷ୍ଟେଟ୍ ମାନଙ୍କର 16 September 2026ରେ start ହେବ, 1 October 2026ରେ ସେମାନଙ୍କର କ୍ଲୋଜ୍ ହେବ। ଷ୍ଟେଟ୍ ଭ୍ୟାକେନ୍ସିର all India counselling 28 September 2026ରେ start ହେବ and 10 October 2026ରେ close ହେବ। ଷ୍ଟେଟ୍ ମାନଙ୍କର ମଧ୍ୟ 3 October 2026ରେ start ହେବ, 10 October 2026ରେ close ହେବ। 2026ର କାଉନସିଲିଂ ଯେଉଁ ଲାଷ୍ଟ ଡେଟ୍ ଦିଆହେଇଛି, ସେ ହେଲା 10 October 2026, and କଲେଜମାନଙ୍କୁ କ୍ଲାସ୍ କରିବା ପାଇଁ ଯେଉଁ ଦିଆହେଇଛି 8 September 2026। ତ 8 September 2026 ପୂର୍ବରୁ କୌଣସି ମେଡ଼ିକାଲ କଲେଜରେ କ୍ଲାସ୍ ଷ୍ଟାର୍ଟ ହେବ ନାହିଁ। ଏ ଯେଉଁ 8 ସେପ୍ଟେମ୍ବର କଥା ଦିଆହେଉଛି, 8 ସେପ୍ଟେମ୍ବର ପ୍ରାୟ ମ୍ୟାକ୍ସିମମ୍ କଲେଜ ମାନେ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରନ୍ତି ନାହିଁ। ଏମ୍ସି ତରଫରୁ ଗୋଟେ ଡେଟ୍ ଦିଆଯାଏ, ସବୁ କଲେଜ ମାନେ ୱେଟ୍ କରନ୍ତି କାଉନସିଲିଂ କେବେ କମ୍ପ୍ଲିଟ୍ ହେବ, ସବୁ ପିଲା ଆସି ସାରିଲା ପରେ ଏକାବେଳେ କ୍ଲାସ୍ କରିବେ। ତ ଏ ପାଖାପାଖି ଷ୍ଟୁଡେଣ୍ଟସ୍ ମାନେ ଧରି ନେବ 1 ଅକ୍ଟୋବର ପରେ ହିଁ କ୍ଲାସ୍ ଷ୍ଟାର୍ଟ ହେବାର ଚାନ୍ସେସ୍ ଅଧିକା ରହିପାରେ। ଏଭ୍ରି ଇୟର୍ କାଉନସିଲିଂ ସିଡ୍ୟୁଲ୍ ମଧ୍ୟ ଗୋଟେ ଟାଇମ୍ ଭଳିଆ ଦିଆଯାଏ, କିନ୍ତୁ ସେଇ ଟାଇମ୍ରେ କେବେ ବି କାଉନସିଲିଂ କମ୍ପ୍ଲିଟ୍ ହେଇନାହିଁ। ଆମେ ଲାଷ୍ଟ 5 ଇୟର୍ସ ହେଲା ଦେଖି ଆସୁଛୁ। ଏ ସିଡ୍ୟୁଲ୍ ମଧ୍ୟ ବାରମ୍ବାର ରିଭାଇଜ୍ଡ ହୁଏ। ଇଏ ପାଖାପାଖି ଆଉ 1 ମନ୍ଥ, 2 ମନ୍ଥ ମଧ୍ୟ ବଢ଼ିଯିବାର ଚାନ୍ସେସ୍ ରହିଛି। ଏ କାଉନସିଲିଂ ନଭେମ୍ବର ଏଣ୍ଡ ମଧ୍ୟ ହେଇଯାଇପାରେ କିମ୍ବା ଡିସେମ୍ବର ଫାର୍ଷ୍ଟ ୱିକ୍ ମଧ୍ୟ ହେଇପାରେ। କିନ୍ତୁ ଯଦି ପ୍ରପରଲି କାଉନସିଲିଂ ଫଲୋଅପ୍ ହେଇଗଲା, 2026ରେ କିଛି ଅସୁବିଧା ହେଲା ନାହିଁ, ଯେଉଁ ଡେଟ୍ ଆଣ୍ଡ ଟାଇମ୍ ଦିଆହେଇଛି ସେଇ ଡେଟ୍ ଆଣ୍ଡ ଟାଇମ୍ ଭିତରେ ସବୁ ଠିକ୍ଠାକ୍ ଚାଲିଲା, ତାହେଲେ 10 ଅକ୍ଟୋବର ସୁଦ୍ଧା କାଉନସିଲିଂ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଆମେ ଯାହା ଲାଷ୍ଟ 5 ଇୟର୍ସ ହେଲା କି 10 ହେଲା ଦେଖୁଛୁ, କେବେ ବି ସେ ଡେଟ୍ କମ୍ପ୍ଲିଟ୍ ହେଉନି। ଡେଟ୍ ବେଳେବେଳେ ଏକ୍ସଟେଣ୍ଡ ହେଇଯାଏ, କିଛି ନା କିଛି କୋର୍ଟ କେସ୍ ପାଇଁ ଡେଟ୍ ଏକ୍ସଟେଣ୍ଡ ହେଇଚାଲେ। ତ ଇଏ ଥିଲା state counselling, all India counselling schedule. Students ମାନେ ଯେଉଁମାନେ କାଉନସିଲିଂ ଫଲୋ କରିବା ପାଇଁ ଚାହୁଁଥିବ, ସବୁବେଳେ ତୁମେ ଏଇ କାଉନସିଲିଂ ସିଡ୍ୟୁଲ୍କୁ ଡାଉନଲୋଡ଼ କରି ରଖ। mcc.nic.in ସାଇଟ୍କୁ ଯିବ, ସିଡ୍ୟୁଲ୍କୁ ଫାଷ୍ଟ ଡାଉନଲୋଡ଼ କରିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଫଲୋ କରିବା ପାଇଁ ଚାହୁଁଛ, ତିନୋଟି ତୁମେ ଇମ୍ପୋର୍ଟାଣ୍ଟ ନୋଟିସ୍ ଡାଉନଲୋଡ଼ କରିବ। ଗୋଟେ ହେଲା state counselling schedule and all India counselling ସିଡ୍ୟୁଲ୍କୁ download କରିବ, ଅଲ୍ ଇଣ୍ଡିଆର 15 କୋଟାର କାଉନସିଲିଂ ସିଡ୍ୟୁଲ୍କୁ ଡାଉନଲୋଡ଼ କରିବ, ତା ସହିତ ଗୋଟେ ପ୍ରସ୍ପେକ୍ଟସ୍ ଦିଆହେଇଛି 110 ପେଜ୍ର, ତାକୁ ମଧ୍ୟ ଡାଉନଲୋଡ଼ କରିବ, ଭଲ ଭାବରେ ପଢ଼ିବ। ଏବେ ଦେଖିବା ଅଲ୍ ଇଣ୍ଡିଆର 15% କୋଟା ଯେଉଁ କାଉନସିଲିଂ ସିଡ୍ୟୁଲ୍ ଆସିଛି। ପ୍ରଥମେ ରାଉଣ୍ଡ ୱାନ୍ ସିଡ୍ୟୁଲ୍କୁ ଆମେ ଦେଖିବା। Round 1, round 2, round 3 and round 4 counselling ଦିଆହେଇଛି। ଏ ଯେଉଁ ଚାରୋଟି ରାଉଣ୍ଡ କାଉନସିଲିଂ ହୁଏ, ଗୋଟିଏ ଗୋଟିଏ ରାଉଣ୍ଡର କାମ କ'ଣ କାଉନସିଲିଂର? ପ୍ରଥମେ ଷ୍ଟୁଡେଣ୍ଟମାନଙ୍କୁ ପ୍ରତ୍ୟେକ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପରେ ସେମାନଙ୍କୁ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ, ଟାଇମଲି ଚଏସ୍କୁ ଫିଲ୍ କରିବାକୁ ପଡ଼ିବ, ଲକ୍ କରିବାକୁ ପଡ଼ିବ। ତାପରେ ଆଡ଼ମିସନ୍ ପ୍ରୋସେସ୍ ସେମାନେ ଷ୍ଟାର୍ଟ କରିବେ, ରେଜଲ୍ଟକୁ ପବ୍ଲିଶ କରାହେବ, ଟାଇମଲି ଷ୍ଟୁଡେଣ୍ଟ ସେମାନେ ରିପୋର୍ଟିଂ କରିବେ। ଏତିକି ହେଲା ପ୍ରତ୍ୟେକ ରାଉଣ୍ଡର କାମ। ତ ଫାର୍ଷ୍ଟ ରାଉଣ୍ଡ ଯେଉଁ ଦିଆହେଲା ସିଡ୍ୟୁଲ୍ଟା, ଫାର୍ଷ୍ଟ ରାଉଣ୍ଡ ଯେଉଁ ଷ୍ଟୁଡେଣ୍ଟ ମାନେ ଅଲ୍ ଇଣ୍ଡିଆ କାଉନସିଲ୍ରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଥିବେ, ଅଲ୍ ଇଣ୍ଡିଆ କାଉନସିଲ୍ରେ କେଉଁ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିବା ପାଇଁ ଚାହିଁବେ ଆଣ୍ଡ କେଉଁ କୋର୍ସେସ୍ ଆଡ଼ମିସନ୍ ନେଇପାରିବେ? ଅଲ୍ ଓଭର ଇଣ୍ଡିଆରେ ଯେତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ଯେତେ ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ କଲେଜ ଅଛି, ସେମାନଙ୍କ ଯେଉଁ 15% ସିଟ୍ସ ରହିଲା, ସେଇ ସିଟ୍ ପାଇଁ ଯେଉଁମାନେ ଆଡ଼ମିସନ୍ ପାଇଁ ଚାହୁଁଥିବେ, ଅଲ୍ ଇଣ୍ଡିଆ କାଉନସିଲ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। କିମ୍ବା ଯେଉଁ ଷ୍ଟୁଡେଣ୍ଟ ମାନେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇଁ ଚାହୁଁଥିବେ, ଯେମିତି ଏମ୍ସ ହେଲା, ଜିପମର ହେଲା, ବିଏଚ୍ୟୁ ହେଲା, ଏମ୍ ହେଲା, ଅଲଗା ଅଲଗା ସେଣ୍ଟ୍ରାଲ ୟୁନିଭର୍ସିଟି, ଇଏସ୍ଆଇର 15% କୋଟା ହେଲା, ସେ କୋଟା ଆଡ଼ମିସନ୍ ପାଇଁ ଚାହୁଁଥିବେ, ତାହେଲେ ସେମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରିବାକୁ ପଡ଼ିବ। ତା ସହିତ ଯେଉଁ ଷ୍ଟୁଡେଣ୍ଟ ମାନେ ଆମର ଇଣ୍ଡିଆରେ ଯେତେ ଡିମ୍ ୟୁନିଭର୍ସିଟି ଅଛି, ସେମାନଙ୍କର MBBS course ହେଉ, BDS course admission ପାଇଁ ଚାହୁଁଥିବେ, ସେଇ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଅଲ୍ ଇଣ୍ଡିଆ କାଉନସିଲିଂର ଫାର୍ଷ୍ଟ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ, ଯେଉଁ ଟାଇମ୍ ଦିଆହେଇଛି ତାଙ୍କ ରେଜିଷ୍ଟ୍ରେସନ୍ ପାଇଁ। ତ ଫାର୍ଷ୍ଟ ରାଉଣ୍ଡର ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ ଦିଆହେଇଛି, 5 August 2026 registration start ହେବ, 12 August 2026ରେ ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେବ। ତ ଏଇ ରେଜିଷ୍ଟ୍ରେସନ୍ ଟାଇମ୍ ଭିତରେ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଗୋଟେ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ ପେମେଣ୍ଟ ଆକାରରେ। ସିକ୍ୟୁରିଟି ଡିପୋଜିଟ୍ ଗୋଟେ ଥାଏ, ରେଜିଷ୍ଟ୍ରେସନ୍ ଫିସ୍ ଗୋଟେ ଥାଏ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ପାଇଁ କାଉନସିଲିଂ କରିବେ, ଓନ୍ଲି ଗଭର୍ଣ୍ଣମେଣ୍ଟ ପାଇଁ କାଉନସିଲିଂ ଫଲୋ କରିବେ, ଯଦି ସେମାନଙ୍କର general category and EWS category ହେଇଥିବ, ସେମାନେ 10,000ର ସିକ୍ୟୁରିଟି ଡିପୋଜିଟ୍ କରିବେ, 1,000 ରେଜିଷ୍ଟ୍ରେସନ୍ ଫିସ୍ ଦେବେ। ଯେଉଁ ଷ୍ଟୁଡେଣ୍ଟ ସେମାନଙ୍କର OBC, SC, ST category ହେଇଥିବ, ସେଇ ଷ୍ଟୁଡେଣ୍ଟ ସେମାନେ 5,000ର ସିକ୍ୟୁରିଟି ଡିପୋଜିଟ୍ ଦେବେ, 500ର ସେମାନେ ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଦେବେ। ଯେଉଁ ଷ୍ଟୁଡେଣ୍ଟ ସେମାନେ ଡିମ୍ ୟୁନିଭର୍ସିଟିର MBBS, BDS counselling follow କରିବା ପାଇଁ ଚାହୁଁଥିବେ, ସେଇ ଷ୍ଟୁଡେଣ୍ଟ ସେମାନେ 2 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ ଦେବେ, 5,000ର ରେଜିଷ୍ଟ୍ରେସନ୍ ଫିସ୍ ଦେବେ। ଏ ଯେଉଁ ରେଜିଷ୍ଟ୍ରେସନ୍ ଫିସ୍ ରହୁଛି, ଚାହେ 1,000 ହେଉ, 500 ହେଉ କିମ୍ବା 5,000 ହେଉ, ସେ ରେଜିଷ୍ଟ୍ରେସନ୍ ଫିସ୍ ଷ୍ଟୁଡେଣ୍ଟମାନଙ୍କ ନନ୍ ରିଫଣ୍ଡେବଲ୍ ହେବ, ରିଫଣ୍ଡ ଆସିବ ନାହିଁ। ବାକି ଯେଉଁ ସିକ୍ୟୁରିଟି ଡିପୋଜିଟ୍ ରହିଲା, ଚାହେ 10,000 ହେଉ କିମ୍ବା 5,000 ହେଉ କିମ୍ବା ଷ୍ଟୁଡେଣ୍ଟମାନଙ୍କର 2 ଲାକ୍ସ ହେଉ, ସେ ଷ୍ଟୁଡେଣ୍ଟମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିପାରିବ କାଉନସିଲିଂ କମ୍ପ୍ଲିଟ୍ ହୋଇସାରିଲା ପରେ। କିନ୍ତୁ ଏ କାଉନସିଲିଂର ଗୋଟେ ରୁଲ୍ ଅଛି। ଯଦି ଷ୍ଟୁଡେଣ୍ଟମାନେ ରୁଲ୍କୁ ପ୍ରପରଲି ଫଲୋ କରିବେ, ତାହେଲେ କାଉନସିଲିଂ କମ୍ପ୍ଲିଟ୍ ହେଲା ପରେ ସେମାନଙ୍କୁ ସେ ରିଫଣ୍ଡ ଆସିବ। ଯଦି ଷ୍ଟୁଡେଣ୍ଟମାନେ କାଉନସିଲିଂ କିଛି ଭୁଲ କରୁଛନ୍ତି, ତାହେଲେ ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯିବ, 10,000 ହେଉ, 5,000 ହେଉ କିମ୍ବା 2 ଲାକ୍ସ ହେଉ। ତ ଷ୍ଟୁଡେଣ୍ଟସ୍ ମାନେ ସବୁବେଳେ ଦେଖିବ, କାଉନସିଲ୍ ରୁଲ୍କୁ ପ୍ରପରଲି ଫଲୋ କରିବ। ଯେଉଁ ପ୍ରସ୍ପେକ୍ଟସ୍ ଦିଆହେଇଛି, ସେ ପ୍ରସ୍ପେକ୍ଟସ୍ରେ କ୍ଲିୟରଲି ମେନସନ୍ କରାହେଇଛି କେଉଁମାନଙ୍କର ଫରଫିଟ୍ ହେବ, କେମିତି କଲେ ଫରଫିଟ୍, ଡିଟେଲ୍ସ ତୁମେ ତାକୁ ପଢ଼ିବ, ସେ ରାଉଣ୍ଡ ୱାଇଜ୍ କାଉନସିଲ୍କୁ ଇମ୍ପ୍ଲିମେଣ୍ଟ କରିବ। ତୁମେ ଯଦି state counselling, all India counselling, ବହୁତ କାଉନସିଲିଂକୁ ଫଲୋ କରୁଛ, ତାହେଲେ ତାକୁ ବାଲାନ୍ସ ମେଣ୍ଟେନ୍ କରି ଚାଲିବ, ଯେମିତି ଅଲ୍ ଇଣ୍ଡିଆ କାଉନସିଲିଂ ତୁମ ସିକ୍ୟୁରିଟି ଡିପୋଜିଟ୍ ସେଭ୍ ହେବା ସହିତ ତୁମେ କାଉନସିଲିଂର ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଷ୍ଟେ ହେଇ ରହିପାରିବ ଆଣ୍ଡ ଟିଲ୍ ଏଣ୍ଡ ସୁଦ୍ଧା ତାଙ୍କୁ ଭଲ ମେଡ଼ିକାଲ କଲେଜରେ ଗୋଟିଏ ସିଟ୍ ମିଳିପାରିବ। ସେତିକି ରେଜିଷ୍ଟ୍ରେସନ୍ ସରି ସିକ୍ୟୁରିଟି ଡିପୋଜିଟ୍ କରିସାରିଲା ପରେ ଷ୍ଟୁଡେଣ୍ଟସ୍ ମାନେ ଚଏସ୍କୁ ଫିଲ୍ କରିପାରିବେ। ଚଏସ୍ ଫିଲ୍ ଯେଉଁ ଟାଇମ୍ ଦିଆହେଇଛି, 6 August 2026 ଠାରୁ 13 August 2026 ଭିତରେ ଷ୍ଟୁଡେଣ୍ଟସ୍ ମାନେ ଚଏସ୍କୁ ଫିଲ୍ କରିପାରିବେ। 5 ଅଗଷ୍ଟ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲା, 6 ଅଗଷ୍ଟ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଚଏସ୍କୁ ଫିଲ୍ କରିପାରିବେ। ଅଲ୍ ଇଣ୍ଡିଆ କାଉନସିଲିଂର registration and choice filling simultaneously ଚାଲେ, ତ ଷ୍ଟୁଡେଣ୍ଟସ୍ ମାନେ ଡାଇରେକ୍ଟ ମଧ୍ୟ ରେଜିଷ୍ଟ୍ରେସନ୍ ଟାଇମ୍ରେ ମଧ୍ୟ ଚଏସ୍କୁ ଫିଲ୍ କରିପାରିବେ। ଆଣ୍ଡ ଚଏସ୍ ଲକିଂର ଯେଉଁ ଟାଇମ୍ ଦିଆହେଇଛି, 12 August 2026 4ଟା PM ଠାରୁ 13 August 2026 11ଟା AM ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ମାନେ ସେ ଟାଇମ୍ ଭିତରେ ଚଏସ୍କୁ ଲକ୍ କରିପାରିବେ। 13 ଅଗଷ୍ଟ ଠାରୁ 16 ଅଗଷ୍ଟ ଭିତରେ ଅଲ୍ ଇଣ୍ଡିଆ କାଉନସିଲ୍ ତାଙ୍କର ଆଲଟମେଣ୍ଟ ସେମାନେ ପ୍ରୋସେସ୍ ତାଙ୍କର ଷ୍ଟାର୍ଟ କରିବେ, ତାଙ୍କର ଏମ୍ସିସିର କାମ। 17 August 2026ରେ ଅଲ୍ ଇଣ୍ଡିଆ କାଉନସିଲ୍ ତରଫରୁ ଫାଷ୍ଟ ରେଜଲ୍ଟ ପବ୍ଲିଶ ହେବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ କ୍ୱାଲିଫାଇ କରିଛନ୍ତି, ମେରିଟ୍ ବେସିସ୍ରେ ଫାଷ୍ଟ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲଟମେଣ୍ଟ ଆସିବ, ଚାହେ ଏମ୍ବିବିଏସ୍ର ହେଉ, ବିଡିଏସ୍ କୋର୍ସର ହେଉ, ଗଭର୍ଣ୍ଣମେଣ୍ଟର ହେଉ, ପ୍ରାଇଭେଟର ହେଉ, ଫାଷ୍ଟ ଆଲଟମେଣ୍ଟ ଲେଟର୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆସିବ 17 August 2026ରେ, 2026 କାଉନସିଲିଂରେ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ଆଲଟ୍ ହେବ, ସେହି ଷ୍ଟୁଡେଣ୍ଟସ୍ ମାନେ 18 August 2026 ଠାରୁ 22 August 2026 ଭିତରେ ଜଏନ୍ କରିପାରିବେ। ଏଠି ଯେଉଁ ଜଏନିଂ ଆସିଲା, 2025 ସୁଦ୍ଧା ଯେଉଁ କାଉନସିଲ୍ ରୁଲ୍ ଥିଲା, ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଏଇ ଟାଇମ୍ ଭିତରେ ସିଟ୍ ମିଳୁଥିଲା, ସେ ଷ୍ଟୁଡେଣ୍ଟସ୍ ମାନେ ଯାଇ ସେ କଲେଜରେ ରିପୋର୍ଟିଂ କରୁଥିଲେ ଯେଉଁ କଲେଜ ତାଙ୍କୁ ସିଟ୍ ଆଲଟ୍ ଥିଲା। ବଟ୍ 2026ରେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲ୍ ରୁଲ୍ରେ ଟିକେ ଚେଞ୍ଜେସ୍ ହେଇଛି। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ଆଲଟ୍ ହେବ 17 ଅଗଷ୍ଟରେ, ଯାହା ଗଭର୍ଣ୍ଣମେଣ୍ଟରେ ହେଉ, ଏମ୍ବିବିଏସ୍ର ହେଉ କିମ୍ବା ବିଡିଏସ୍ର ହେଉ, କିମ୍ବା ସେମାନଙ୍କୁ ଡିମ୍ଡ ଏମ୍ବିବିଏସ୍ର ହେଉ କି ବିଡିଏସ୍ର ହେଉ, ଦୁଇଟି ଟାଇପ୍ର ଜଏନିଂ ଏଥିରେ ଦିଆହେଇଛି। ଯଦି ଷ୍ଟୁଡେଣ୍ଟମାନଙ୍କୁ ଯେଉଁ କଲେଜ ଆଲଟ୍ ହେଇଛି, ସେ କଲେଜ ତାଙ୍କ ସାଟିସ୍ଫାକ୍ସନ୍ ଲାଗୁଛି, ଫର୍ ଏକ୍ଜାମ୍ପଲ୍ ଆମର ଓଡ଼ିଶାର ଜଣେ ଷ୍ଟୁଡେଣ୍ଟସ୍, ତାଙ୍କୁ ଭୁବନେଶ୍ୱର ଏମ୍ସରେ ସିଟ୍ ମିଳିଯାଇଛି କିମ୍ବା ଓଡ଼ିଶାର ଏସ୍ସିବି ମେଡ଼ିକାଲ କଲେଜରେ ଅଲ୍ ଇଣ୍ଡିଆ କାଉନସିଲ୍ ଥ୍ରୁରେ ସିଟ୍ ମିଳିଯାଇଛି, ସେଇ କଲେଜରେ ସେ ସାଟିସ୍ଫାକ୍ସନ୍ ଅଛନ୍ତି, ଚାହୁଁଛନ୍ତି ଏସ୍ସିବିରେ କଣ୍ଟିନ୍ୟୁ କରିବା ପାଇଁ କିମ୍ବା ଏମ୍ସ ଭୁବନେଶ୍ୱରରେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଡାଇରେକ୍ଟ ଏସ୍ସିବି ମେଡ଼ିକାଲ କଲେଜକୁ ହେଉ କିମ୍ବା ଏମ୍ସ ଭୁବନେଶ୍ୱରକୁ ହେଉ ଡାଇରେକ୍ଟ ଯାଇ ରିପୋର୍ଟିଂ କରିପାରିବେ। ରିପୋର୍ଟିଂ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ ଯାହା ଭାଲିଡ଼ ଡକ୍ୟୁମେଣ୍ଟସ୍ ଦରକାର, ଅଲ୍ ଭାଲିଡ଼ ଡକ୍ୟୁମେଣ୍ଟ ସହିତ ସେଠି କଲେଜକୁ ଯିବେ, ତାଙ୍କ ରିପୋର୍ଟିଂ ଯାହା ପ୍ରୋସେସ୍ ଥିବ ରିପୋର୍ଟିଂ ପ୍ରୋସେସ୍କୁ ଫଲୋ କରିବେ, ତାଙ୍କର ପେମେଣ୍ଟ କରିବେ, କାଉନସିଲିଂ ସେମାନଙ୍କର ଏଣ୍ଡ କରିବେ କିମ୍ବା କାଉନସିଲିଂ ସେମାନେ କ୍ଲୋଜ୍ କରିପାରିବେ। ଯେଉଁ ଷ୍ଟୁଡେଣ୍ଟ ସେମାନଙ୍କୁ ଯେଉଁ କଲେଜ ଆଲଟ୍ ହେଲା, ସେଇ କଲେଜରେ ସେ ସାର୍ଟିଫିକେସନ୍ ନାହାନ୍ତି, ଚାହୁଁଛନ୍ତି ଅପଡେସନ୍ ନେବା ପାଇଁ, ତାହେଲେ ଏ ବର୍ଷ 2026ରେ ଫାର୍ଷ୍ଟ ଟାଇମ୍ ଅଲ୍ ଇଣ୍ଡିଆ କାଉନସିଲିଂରେ ଫ୍ରିଜ୍ ଆଣ୍ଡ ଫ୍ଲଟ୍ ଅପସନ୍କୁ ମଧ୍ୟ ରଖାଗଲା, ଯାହା ଆମର ଓଡ଼ିଶାର ଷ୍ଟେଟ୍ କାଉନସିଲିଂରେ ଆଗରୁ ମଧ୍ୟ ଥିଲା। ଚାହେ 2025 ହେଉ, 24 ହେଉ, 23, ଆମର ଓଡ଼ିଶାରେ ଯେଉଁ ଅପସନ୍ସ ଥିଲା, ସେଇ ଅପସନ୍କୁ ବର୍ତ୍ତମାନ ଅଲ୍ ଇଣ୍ଡିଆ କାଉନସିଲିଂ ଇମ୍ପ୍ଲିମେଣ୍ଟ କରାଗଲା, freeze options and float options. Freeze options ହେଲା, ଯଦି ଷ୍ଟୁଡେଣ୍ଟ ସେମାନଙ୍କୁ ଯେଉଁ କଲେଜ ମିଳିଲା ସେ କଲେଜରେ ସାଟିସ୍ଫାକ୍ସନ୍ ଅଛ ତ ଅପସନ୍କୁ ଫ୍ରିଜ୍ କରିପାରିବ। ଯଦି ଯେଉଁ କଲେଜ ମିଳିଛି ତୁମ କଲେଜରେ ସାଟିସ୍ଫାକ୍ସନ୍ ନାହଁ, ତାହେଲେ ତୁମେ ଅପରେସନ୍ ଯିବା ପାଇଁ ଚାହୁଁଛ, ତାହେଲେ ତୁମେ ତାକୁ ଫ୍ଲଟ୍ କରିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫ୍ରିଜ୍ କରିବେ ସେମାନଙ୍କ ପାଇଁ କାମ କ'ଣ ହେଲା? ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫ୍ରିଜ୍ କରିବେ ସେମାନଙ୍କୁ ସେ କଲେଜକୁ ଯିବାକୁ ପଡ଼ିବ, ତାଙ୍କ ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ, ତାଙ୍କର ପେମେଣ୍ଟ ଦେବାକୁ ପଡ଼ିବ। କିନ୍ତୁ ଏଥିରେ ମଧ୍ୟ ଗୋଟେ ଦିଆହେଇଛି, ଷ୍ଟୁଡେଣ୍ଟସ୍ ମାନଙ୍କର documents valid, admission confirm and seat finalised. ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଆଡ଼ମିସନ୍ କନଫର୍ମ କରିବା ପାଇଁ, ଯଦି ଫ୍ରିଜ୍ କରୁଛନ୍ତି, ତାହେଲେ ତାଙ୍କର ଡକ୍ୟୁମେଣ୍ଟସ୍ ଭାଲିଡ୍ ଡକ୍ୟୁମେଣ୍ଟ ସହିତ ସେ କଲେଜକୁ ଭିଜିଟ୍ କରିବାକୁ ଯିବେ, ତାଙ୍କର ଅଲ୍ ଫର୍ମାଲିଟି ଫିଲ୍ଅପ୍ କରିବେ। ଆଉ ଟିକେ ମଧ୍ୟ କ୍ଲିୟର ମେନସନ୍ କରାହେଇଛି, ଯଦି ଷ୍ଟୁଡେଣ୍ଟସ୍ ମାନଙ୍କର ଡକ୍ୟୁମେଣ୍ଟସରେ କିଛି ଭୁଲ ଥିବ, ତାହେଲେ ତାଙ୍କର ସିଟ୍ ମଧ୍ୟ କ୍ୟାନସେଲ୍ ହେଇଯିବ। ଡକ୍ୟୁମେଣ୍ଟସ୍ ଭୁଲ ପାଇଁ କୌଣସି କାଉନସିଲିଂ ଅଥରିଟି ଉତ୍ତରଦାୟିତ୍ୱ ନୁହନ୍ତି। ଯଦି ଷ୍ଟୁଡେଣ୍ଟସ୍ ମାନେ ଫ୍ଲଟ୍ କରିବେ, ଅପସନ୍ ଅପଡେନ୍ସ ରଖିବେ, ସେମାନଙ୍କ ପାଇଁ କାମ କ'ଣ ରହିଲା? ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ସେ କଲେଜରେ ପ୍ରୋଭିଜନାଲ୍ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତା ସହିତ ସେମାନେ ଅପଡେସନ୍ ଯିବା ପାଇଁ ମଧ୍ୟ ଚାହୁଁଛନ୍ତି। ଯଦି ଷ୍ଟୁଡେଣ୍ଟସ୍ ମାନେ ଯେଉଁ କଲେଜରେ ତାଙ୍କୁ ଆଲଟ୍ ହେଇଛି ଟୋଟାଲି ଚାହୁଁନାହାନ୍ତି କିଛି କରିବା ପାଇଁ, ସେ ଫ୍ରି ଏକ୍ଜିଟ୍ ମଧ୍ୟ ଚାହିଁଲେ ନେଇଯାଇପାରିବେ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ସେ କଲେଜରେ ପ୍ରୋଭିଜନାଲ୍ ଆଡ଼ମିସନ୍ ନେଇ ଅପଡେସନ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରୋଭିଜନାଲ୍ ଆଡ଼ମିସନ୍ ନେବା ପାଇଁ ଷ୍ଟୁଡେଣ୍ଟସ୍ ମାନଙ୍କୁ କଲେଜ ପୋର୍ଟାଲ, କଲେଜ ଯେଉଁ ପୋର୍ଟାଲ ଥିବ, କଲେଜ ପୋର୍ଟାଲରେ ତାଙ୍କର ଡକ୍ୟୁମେଣ୍ଟସକୁ ଅପଲୋଡ଼ କରିବାକୁ ପଡ଼ିବ। ଯାହା କଲେଜ ତରଫରୁ ଡକ୍ୟୁମେଣ୍ଟସ୍ ମଗା ହେଇଥିବ, ଡକ୍ୟୁମେଣ୍ଟସକୁ ଅପଲୋଡ଼ କରିବାକୁ ପଡ଼ିବ। ଆଣ୍ଡ ତାଙ୍କର ଯେଉଁ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ଅଫିସ୍ ଅଥରିଟି ଥିବେ, ସେମାନେ ଡକ୍ୟୁମେଣ୍ଟସକୁ ପ୍ରପରଲି ଭେରିଫାଇ କରିବେ। ଯଦି ଡକ୍ୟୁମେଣ୍ଟସରେ କିଛି ଡେସ୍କ୍ରିପସନ୍ ସେମାନେ ଦେଖିବେ, ଭୁଲ ଦେଖିବେ, ତାହେଲେ ଷ୍ଟୁଡେଣ୍ଟସକୁ ସେମାନେ ମେଲ୍ ମାଧ୍ୟମରେ ଜଣାଇବେ। ଯାହା ସେମାନଙ୍କର ଭୁଲ ଦେଖିଦିଏ ଷ୍ଟୁଡେଣ୍ଟ, ତାକୁ ପୁଣି ଆଉଥରେ କରେକ୍ସନ୍ ଡକ୍ୟୁମେଣ୍ଟସ୍ କରିଦେବେ। ଯଦି ସେମାନେ ସାଟିସ୍ଫାକ୍ସନ୍ ହେଲେ, ଯେଉଁ ଡକ୍ୟୁମେଣ୍ଟସ୍ ଷ୍ଟୁଡେଣ୍ଟସ୍ ମାନେ ଅପଲୋଡ଼ କରିଥିବେ ସେ ଡକ୍ୟୁମେଣ୍ଟସରେ ଯଦି କାଉନସିଲିଂ ଅଥରିଟି ହେଉ, କାଉନସିଲିଂ ଅଥରିଟି ସେମାନେ କଲେଜ ଅଥରିଟି, ଯେଉଁ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ଅଥରିଟି ଥିବେ, ସେମାନେ ସାଟିସ୍ଫାକ୍ସନ୍ ହେଉଛନ୍ତି, ତାହେଲେ ସେମାନଙ୍କୁ provisional seat confirmation if documents are forward order.
ଯଦି ସେମାନଙ୍କର ଡକୁମେଣ୍ଟସ୍ କ୍ଲିୟର ଥିବ ତାହେଲେ ସେମାନଙ୍କୁ ଗୋଟେ ପ୍ରୋଭିଜନାଲ୍ ସିଟ୍ ଆଲଟମେଣ୍ଟ ହିଁ କନଫର୍ମେସନ୍ ମିଳିବ। ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଥାର୍ଡ଼ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ କାଉନସିଲିଂକୁ ଯାଇପାରିବେ। ଯେଉଁମାନେ ଫ୍ଲଟ୍ ଅପସନ୍ସ ରଖିବେ, ସେମାନେ ସେକେଣ୍ଡ ରାଉଣ୍ଡରେ ଆଉ ଥରେ new registration, new choice filling ମଧ୍ୟ କରିପାରିବେ। ତ ଫାର୍ଷ୍ଟ ରାଉଣ୍ଡରେ ଯେଉଁମାନଙ୍କୁ ସିଟ୍ ଆଲଟ୍ ହେବ, ସେମାନଙ୍କ ପାଇଁ ଦୁଇଟି ଅପସନ୍ସ ରହୁଛି। ଚାହିଁଲେ ସିଟ୍କୁ ଜଏନ୍ କରିପାରିବେ, ଫ୍ରିଜ୍ କରିପାରିବେ, ଚାହିଁଲେ ଫ୍ଲଟ୍ କରି ଅପସନ୍କୁ ଅପଡ଼େସନ୍ ରଖିପାରିବେ। ଆଗରୁ କ'ଣ ହେଉଥିଲା? ଯେଉଁମାନଙ୍କୁ ସିଟ୍ ମିଳୁଥିଲା, ଅପରେସନ୍ ଚାହୁଁ ଜଏନ୍ କରି ଅପରେସନ୍ କରିବା ପାଇଁ ଚାହୁଁଥିଲେ, ସେ କଲେଜକୁ ଯିବାକୁ ପଡ଼ୁଥିଲା, ସେଠି ଜଏନ୍ କରିବାକୁ ପଡ଼ୁଥିଲା ଆଣ୍ଡ ତାଙ୍କୁ ସେଠିକାର ଅପରେସନ୍ ରଖିବାକୁ ପଡ଼ୁଥିଲା। ତ 2026 କାଉନସିଲିଂରେ ରୁଲ୍ରେ ଟିକେ ଚେଞ୍ଜ କରାହେଇଛି। ଷ୍ଟୁଡେଣ୍ଟସଙ୍କର ଆଉ ଫିଜିକାଲି ଯିବାକୁ ପଡ଼ିବ ନାହିଁ। ଷ୍ଟୁଡେଣ୍ଟସମାନଙ୍କୁ ଅନଲାଇନ୍ ମାଧ୍ୟମରେ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରି ସେମାନଙ୍କର ପ୍ରୋଭିଜନାଲ୍ ସିଟ୍ କନଫର୍ମେସନ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ ପାଇଁ 2026 କାଉନସିଲିଂରେ MBS BDS କୋର୍ସରେ ଏହାକୁ ମଧ୍ୟ ଆଡ଼୍ କରାହେଇଛି। ସେମିତି ରାଉଣ୍ଡ ୱାଇଜ୍ ଷ୍ଟୁଡେଣ୍ଟସ୍ ମାନେ ତୁମେ କାଉନସିଲିଂ ଫଲୋ କରିପାରିବ। ତାର ଗୋଟେ ଚାର୍ଟ ଦିଆହେଇଛି, ମଧ୍ୟ ଦେଖିପାରିବ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫାର୍ଷ୍ଟ ରାଉଣ୍ଡ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କ ସେକେଣ୍ଡ ରାଉଣ୍ଡ ରେଜିଷ୍ଟ୍ରେସନ୍ ଆବଶ୍ୟକ ନାହିଁ, ଥାର୍ଡ଼ ରାଉଣ୍ଡ ରେଜିଷ୍ଟ୍ରେସନ୍ ଆବଶ୍ୟକ ନାହିଁ, ଫୋର୍ଥ ରାଉଣ୍ଡ ମଧ୍ୟ ଆଉ ରେଜିଷ୍ଟ୍ରେସନ୍ ଆବଶ୍ୟକ ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫାର୍ଷ୍ଟ ରାଉଣ୍ଡ ରେଜିଷ୍ଟ୍ରେସନ୍ କରିବେ ନାହିଁ, ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, ସେକେଣ୍ଡ ରାଉଣ୍ଡ ମଧ୍ୟ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ରେଜିଷ୍ଟ୍ରେସନ୍ କରିନଥିବେ, ଚାହିଁବେ ଥାର୍ଡ଼ ରାଉଣ୍ଡ ମଧ୍ୟ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ତ ଷ୍ଟୁଡେଣ୍ଟସ୍ ପାଇଁ round 1, round 2, round 3, round 4, ଚାରୋଟି ଯାକ ରାଉଣ୍ଡରେ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି କୌଣସି ରାଉଣ୍ଡ ରେଜିଷ୍ଟ୍ରେସନ୍ କରିନଥିବେ, ଯଦି ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ରାଉଣ୍ଡ ୱାନ୍ କାଉନସିଲିଂରୁ, ତାଙ୍କୁ ଆଉ ଫର୍ଦର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ। ରାଉଣ୍ଡ 2, ରାଉଣ୍ଡ 3ରେ ସେମାନେ ଓନ୍ଲି କେବଳ ଚଏସ୍କୁ ଫିଲ୍ କରିପାରିବେ କିମ୍ବା ଚଏସ୍କୁ ସେମାନେ ତାଙ୍କର ଏଡ଼ିଟ୍ କରିପାରିବେ। ଛୋଟ ସେମାନେ ଭାବୁଥିବେ ଯେ ପ୍ରତ୍ୟେକ ରାଉଣ୍ଡ ଆମେ ରେଜିଷ୍ଟ୍ରେସନ୍ କରିବୁ, ପ୍ରତ୍ୟେକ ରାଉଣ୍ଡରେ ସିକ୍ୟୁରିଟି ଡିପୋଜିଟ୍ କରିବୁ। ୱାନ୍ସ ତ ତୁମେ ରେଜିଷ୍ଟ୍ରେସନ୍ କରିଛ, ତ ତାହେଲେ ଆଉ ତୁମକୁ ରେଜିଷ୍ଟ୍ରେସନ୍ ଆବଶ୍ୟକ ନାହିଁ କିମ୍ବା ସିକ୍ୟୁରିଟି ଡିପୋଜିଟ୍ର ଆବଶ୍ୟକ ନାହିଁ, ବାରମ୍ବାର କରିବାକୁ ପଡ଼ିବ ନାହିଁ। କିମ୍ବା ତୁମେ ଯଦି ଫାର୍ଷ୍ଟ ରାଉଣ୍ଡ ପାର୍ଟିସିପେଟ୍ କରିବା ପାଇଁ ଚାହୁଁନ, କିଛି ଷ୍ଟୁଡେଣ୍ଟ ଥିବେ, ଆମେ ଫାର୍ଷ୍ଟ ରାଉଣ୍ଡ ଟିକେ ଷ୍ଟେଟ୍ ଦେଖିବୁ କିମ୍ବା ଫାର୍ଷ୍ଟ ରାଉଣ୍ଡରେ ଅଲଗା କୌଣସି ଷ୍ଟେଟ୍ ଦେଖିବୁ, ସେକେଣ୍ଡରେ କ'ଣ ଡାଇରେକ୍ଟ ପାର୍ଟିସିପେଟ୍ କରିପାରିବୁନି? ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚିନ୍ ଆମକୁ ଆସିଛି ଯେ ଆମେ ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡରେ ଡାଇରେକ୍ଟ ରେଜିଷ୍ଟ୍ରେସନ୍ କରିପାରିବୁ କି ନାହିଁ, ଅଲ୍ ଇଣ୍ଡିଆର ଥାର୍ଡ଼ ରାଉଣ୍ଡରେ ଡାଇରେକ୍ଟ ରେଜିଷ୍ଟ୍ରେସନ୍ କରିପାରିବୁ କି ନାହିଁ। ତ ସିଡ୍ୟୁଲ୍ ଦିଆହେଇଛି। ତୁମେ ସେକେଣ୍ଡ ରାଉଣ୍ଡରେ ଚାହିଁଲେ ସେକେଣ୍ଡ ରାଉଣ୍ଡ ଇନ୍ କରିପାରିବ ଅଲ୍ ଇଣ୍ଡିଆ କାଉନସିଲିଂରେ, ଚାହିଁଲେ ମଧ୍ୟ ତୁମେ ଥାର୍ଡ଼ ରାଉଣ୍ଡରେ ଅଲ୍ ଇଣ୍ଡିଆ କାଉନସିଲ୍ ତୁମେ ଚାହିଁଲେ ଇନ୍ କରିପାରିବ। ସେଟା ତୁମ ଉପରେ ଡିପେଣ୍ଡ କରୁଛି, ତୁମର କେତେ ର୍ୟାଙ୍କ ଅଛି, କେଉଁ ରାଉଣ୍ଡରେ ତୁମେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛ, କେତେ କଟଅଫ୍ ଯାଉଛି, ତୁମର କାଟାଗୋରୀ କେତେ ଅଛି, ଏଭ୍ରିଥିଙ୍ଗ ତୁମେ ଦେଖି ଆନାଲିସିସ୍ କରି କାଉନସିଲିଂ ତୁମେ ପ୍ରପରଲି ଫଲୋ କରିବ। ତ କାଉନସିଲିଂର ଯେଉଁ ପ୍ରସ୍ପେକ୍ଟସ୍ ଦିଆହେଇଛି, ଷ୍ଟୁଡେଣ୍ଟସ୍ ମାନେ ସବୁବେଳେ ପ୍ରସ୍ପେକ୍ଟସ୍କୁ ଡାଉନଲୋଡ଼ କରିବ, ଡାଉନଲୋଡ଼ କରି ଭଲ ଭାବରେ ପଢ଼ିବ, କାଉନସିଲ୍ ରୁଲ୍କୁ ଭଲ ଭାବରେ ବୁଝିବ, ସେଇ ହିସାବରେ ତୁମେ କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବ। State counselling, all India counselling properly balance maintain କରିବ। ଦେଖିବ, ଟିଲ୍ ଏଣ୍ଡ କାଉନସିଲିଂ ତୁମେ ଭଲ କଲେଜରେ ଗୋଟିଏ ପହଞ୍ଚି ଯାଇପାରିବ। ଆଉ ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟ ଟିକେ ଦେଖିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ କରିବ, ରେଜିଷ୍ଟ୍ରେସନ୍ ଟାଇମ୍ରେ କ୍ଲିୟରଲି ସବୁ କରେକ୍ଟ କରେକ୍ଟ ଅପସନ୍ସ ଦେବ, ଯେମିତି ତୁମର ହେଲା ମୋବାଇଲ୍ ନମ୍ବର ହେଲା କିମ୍ବା ତୁମର ଇମେଲ୍ ଆଇଡ଼ି ହେଲା, ସେ ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ି ତୁମକୁ OTP ଯିବ, ଟାଇମଲି ତୁମେ OTP ଦେବ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଦିଆହେଇଛି। କାଉନସିଲର ଯେଉଁ ସିଡ୍ୟୁଲ୍ ଆଣ୍ଡ ଟାଇମ୍ ଦିଆହେଇଛି, ଡେଟେଡ଼ ଦିଆହେଇଛି, ସେ ସିଡ୍ୟୁଲ୍ ଆଣ୍ଡ ଟାଇମ୍ ଡେଟେଡ଼ ହିସାବରେ ତୁମେ ପ୍ରପରଲି ସବୁ କାମ କରିବାକୁ ପଡ଼ିବ। ଯେଉଁ ଡେଟ୍ରେ ରେଜିଷ୍ଟ୍ରେସନ୍ ଦିଆହେଇଛି, ତୁମେ ରେଜିଷ୍ଟ୍ରେସନ୍ କରିବ, ଚଏସ୍ ଫିଲିଂ ଡେଟ୍ରେ ଚଏସ୍ ଫିଲ୍ କରିବ, ଲକିଂ ଡେଟ୍ରେ ଲକିଂ କରିବ, ରିପୋର୍ଟିଂ ଡେଟ୍ରେ ତୁମକୁ ରିପୋର୍ଟିଂ କରିବାକୁ ପଡ଼ିବ। ତୁମେ ଭୁଲିଯିବ ନାହିଁ ଯେ ଭୁଲି ଯାଇଛି, ଆଜି ଚଏସ୍କୁ ଲକ୍ କରିପାରିଲି ନାହିଁ। କାଉନସିଲିଂ ଅଥରିଟିଙ୍କୁ, କଷ୍ଟମରକୁ ବାରମ୍ବାର ତୁମେ ଫୋନ୍ କରିବ, କଲ୍ କରିବ, ସେମାନେ କେହି ବି ଶୁଣିବେ ନାହିଁ। ଯେଉଁ ଡେଟେଡ଼ ଆଣ୍ଡ ଟାଇମ୍ ଦିଆହେଇଛି, ସେଇ ଡେଟେଡ଼ ଆଣ୍ଡ ଟାଇମ୍ ଭିତରେ ତୁମକୁ ପ୍ରପରଲି ସବୁ କାମ କରିବାକୁ ପଡ଼ିବ। ଯଦି କାଉନସିଲିଂ ଅଥରିଟିଙ୍କ ତରଫରୁ କ'ଣ ଡେଟ୍ ଏକ୍ସଟେଣ୍ଡ କରାହେଉଛି, ତାହେଲେ ତୁମ ପାଇଁ ବେନିଫିଟ୍ ହେବ। କିନ୍ତୁ ଯେଉଁ ଡେଟେଡ଼ ଆଣ୍ଡ ଟାଇମ୍ ଦିଆହେଇଛି, ସେଇ ଡେଟେଡ଼ ଟାଇମ୍ ଭିତରେ ତୁମେ properly registration, choice filling, choice locking, ତୁମର ଆଲଟମେଣ୍ଟ, ତୁମର ରିପୋର୍ଟିଂ ସବୁ କାମ ତୁମେ କମ୍ପ୍ଲିଟ୍ କରିବାକୁ ପଡ଼ିବ ରାଉଣ୍ଡ ୱାଇଜ୍, ତୁମେ ଯଦି ପ୍ରପରଲି କାଉନସିଲିଂ ଫଲୋ କରିବା ପାଇଁ ଚାହୁଁଥିବ। ବାକି ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ତୁମେ ଭଲ ଭାବେ ପ୍ରସ୍ପେକ୍ଟସ୍ ଟିକେ ପଢ଼ିଦେବ। ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେ ଆଉ ଟିକେ ଡିସ୍କସନ୍ କରିଦେବା ଯେ ଅଲ୍ ଇଣ୍ଡିଆ କାଉନସିଲିଂର ରାଉଣ୍ଡ ୱାଇଜ୍ ଷ୍ଟୁଡେଣ୍ଟସ୍ ମାନେ କିପରି ଫଲୋ କରିପାରିବେ। ତ ଯଦି ତୁମେ state counselling, all India counselling, both counselling participate କରିବା ପାଇଁ ଚାହୁଁଥିବ, ସେଇ ହିସାବରେ ତୁମ ର୍ୟାଙ୍କ ଦେଖିବ, ତୁମର ମାର୍କ ଦେଖିବ, ମାନେ ଲାଷ୍ଟରେ କେତେ କଟଅଫ୍ ମାର୍କ ଯାଉଥିଲା, ଅଲ୍ ଇଣ୍ଡିଆରେ କେତେ କଟଅଫ୍ ମାର୍କ ଯାଉଛି, ସେଣ୍ଟ୍ରାଲ ୟୁନିଭର୍ସିଟିରେ କେତେ କଟଅଫ୍ ମାର୍କ ଯାଉଛି, ଅଲ୍ ଇଣ୍ଡିଆ କୋଟା ଥ୍ରୁରେ କେଉଁ ମେଡ଼ିକାଲ କଲେଜରେ କେତେ କଟଅଫ୍ ମାର୍କ ଯାଉଛି, ତାକୁ ଭଲ ଭାବରେ ତୁମେ ଆନାଲିସିସ୍ କରି state counselling, all India counselling, both counselling ଠିକ୍ ସେ ମେଣ୍ଟେନ୍ କରିବ। ଯେଉଁମାନେ ଡିମ୍ଡ ପାଇଁ ପ୍ଲାନିଂ କରୁଥିବ, ତୁମେ ଦେଖିବ ତୁମର ର୍ୟାଙ୍କ କେତେ ଅଛି, ତୁମର ମାର୍କ କେତେ ଅଛି ଆଣ୍ଡ ଷ୍ଟୁଡେଣ୍ଟମାନଙ୍କର ବଜେଟ୍ କେତେ ଅଛି। ସେଇ ହିସାବରେ ତୁମେ ଯଦି କାଉନସିଲିଂ ଫଲୋ କରିବ, ଟିଲ୍ ଏଣ୍ଡ କାଉନସିଲିଂ ତୁମେ ଷ୍ଟେ ହେଇ ରହିବା ସହିତ ଭଲ ମେଡ଼ିକାଲ କଲେଜରେ ପହଞ୍ଚି ପାରିବ। କିମ୍ବା ତୁମେ ଯଦି ଏମିତି ଖାଲି ଚଏସ୍ ଆଖି ମୁଜି ଚଏସ୍କୁ ଫିଲ୍ କରିଦେବ, କେଉଁଠି ନା କେଉଁଠି ଗୋଟେ ତୁମ କଲେଜ ଆସିଯିବ, ତୁମେ ସେ କଲେଜରେ ଜଏନ୍ କରିବ ନାହିଁ, ତୁମେ କାଉନସିଲିଂ ଆଉଟ୍ ହେଇଯିବ, କାଉନସିଲିଂ ସିଷ୍ଟମରୁ ମଧ୍ୟ ବାହାରିଯିବ। ତ ସେଇଟା ବି ତୁମେ ଆଦୌ କରିବ ନାହିଁ। ସବୁବେଳେ କାଉନସିଲିଂକୁ ପ୍ରି ପ୍ଲାନିଂ କରି ଯଦି ଇମ୍ପ୍ଲିମେଣ୍ଟ କରିବ, ତୁମେ କାଉନସିଲିଂର ଏଣ୍ଡ ସହିତ ଷ୍ଟେ ହେବାର, କାଉନସିଲିଂ ଏଣ୍ଡ ସହିତ ରହିପାରିବ ଆଣ୍ଡ କାଉନସିଲିଂ ଏଣ୍ଡ ସହିତ ଗୋଟେ ଭଲ ମେଡ଼ିକାଲ କଲେଜ ମଧ୍ୟ ପହଞ୍ଚି ପାରିବ ତୁମ ମେରିଟ୍ ବେସିସ୍ରେ। ତ ଏ ଥିଲା ଅଲ୍ ଇଣ୍ଡିଆ କାଉନସିଲିଂ ଯେଉଁ ସେଡ୍ୟୁଲ୍ ରିଲିଜ୍ ହେଇଛି, ସେ ବିଷୟରେ ଆମେ ଷ୍ଟୁଡେଣ୍ଟମାନଙ୍କୁ ଟିକେ ଇନଫର୍ମେସନ୍ ପ୍ରୋଭାଇଡ଼ କଲେ। ତ ଏବେ କାଉନସିଲିଂ ଷ୍ଟାର୍ଟ ହେଇଯିବ। କାଉନସିଲିଂ ପାଇଁ ଷ୍ଟୁଡେଣ୍ଟସ୍ ମାନେ ଏବେଠାରୁ ପ୍ଲାନ୍ କର। ଆଗରୁ ଯେତେବେଳେ ରେଜଲ୍ଟ ପବ୍ଲିଶ ହେଉଥିଲା, ରେଜଲ୍ଟ ପବ୍ଲିଶ ହେବାର ପାଖାପାଖି 1 month 15 days ପାଖାପାଖି ଟାଇମ୍ ଦିଆହେଉଥିଲା। ବଟ୍ 2026ରେ ରେଜଲ୍ଟ ବାହାରିବାର ଓନ୍ଲି 15 ଡେଜ୍ ଭିତରେ କାଉନସିଲିଂ ସେଡ୍ୟୁଲ୍ ରିଲିଜ୍ କରିଦିଆଗଲା। ଏବେ ତ ଷ୍ଟୁଡେଣ୍ଟସ୍ ମାନେ ମାଇଣ୍ଡ ମେକଅପ୍ କରିନାହାନ୍ତି କି ଷ୍ଟୁଡେଣ୍ଟସ୍ ମାନେ ଆମେ କେଉଁଠି ପ୍ରାଇଭେଟ୍ ନେବୁ, ଆମ ପାଖରେ ବଜେଟ୍ କେତେ ଅଛି, ପ୍ଲାନିଂ ମଧ୍ୟ ଠିକ୍ ସେ ମଧ୍ୟ ରେଡ଼ି କରିନାହାନ୍ତି। ଆମର ପ୍ରିଭିୟସ୍ ଭିଡ଼ିଓ ମାନେ ମଧ୍ୟ ଆମେ କହିଥିଲୁ, ଅଗଷ୍ଟ ଫାର୍ଷ୍ଟ ୱିକ୍ ସୁଦ୍ଧା କାଉନସିଲିଂ ଷ୍ଟାର୍ଟ ହେଇଯିବାର ଅଧିକା ସମ୍ଭାବନା ରହୁଛି। ଦେଖନ୍ତୁ, ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହିଁ ହେଇଗଲା। ତ ଏ କାଉନସିଲିଂ ଜଣାପଡ଼ୁଥିଲା, ଯେହେତୁ ଡିଲେ ହେଇଥିଲା କୋଶ୍ଚିନ୍ସ ଲିକ୍ ପାଇଁ, ଶୀଘ୍ର ଷ୍ଟାର୍ଟ ହେଇଯିବ ବୋଲି ମଧ୍ୟ ଜଣାପଡ଼ୁଥିଲା। ତ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ କାଉନସିଲିଂ ଷ୍ଟାର୍ଟ ହେଇଯାଉଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏବେ ମଧ୍ୟ ପ୍ଲାନ୍ କରିନାହଁ, ଏବେ ତୁମର ପ୍ଲାନ୍କୁ ତୁମେ ରେଡ଼ି କର। ତୁମ ମାର୍କ ବେସିସ୍ରେ, ର୍ୟାଙ୍କ ଆଗ ପ୍ରି ପ୍ଲାନିଂ କର। ମୋତେ କେତୋଟି କାଉନସିଲିଂ ଫଲୋ କରିବାର ଅଛି? ମୁଁ ଓନ୍ଲି ଷ୍ଟେଟ୍ କାଉନସିଲିଂ ଯିବି ନା ଅଲ୍ ଇଣ୍ଡିଆ କାଉନସିଲିଂ? ଖାଲି ଅଯଥା ଦୁଇଟି ଦୁଇଟି କାଉନସିଲିଂ ରେଜିଷ୍ଟ୍ରେସନ୍ କରି, ସିକ୍ୟୁରିଟି ଡିପୋଜିଟ୍ କରି, ଏପଟ ସେପଟ ଚଏସ୍ ଫିଲିଂ କରି କିଛି ବି ଲାଭ ହେବ ନାହିଁ। ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କର। ଦେଖ, ତ ମାର୍କ ବିଷୟରେ ତୁମେ ଭଲ କଲେଜରେ ପହଞ୍ଚି ପାରିବ। ତୁମକୁ କେତୋଟି କାଉନସିଲିଂ ରିକ୍ୱାରମେଣ୍ଟ ଅଛି, ତୁମ ମାର୍କ ବିଷୟରେ ତୁମକୁ କେଉଁଠି ସିଟ୍ ମିଳିବାର ପସିବିଲିଟି ଅଛି, ତୁମ ର୍ୟାଙ୍କ ବିଷୟରେ କେଉଁ କଲେଜ ଏଲିଜିବଲ୍ ଆସୁଛି, ତୁମକୁ ଅଲ୍ ଇଣ୍ଡିଆ କୋଟାରେ ସିଟ୍ ମିଳିବ ନା ତୁମକୁ ଷ୍ଟେଟ୍ କଲେଜରେ ସିଟ୍ ମିଳିବ, କେଉଁ କୋଟା ତୁମକୁ ବେଷ୍ଟ କଲେଜରେ ପହଞ୍ଚି ପାରିବ, କେଉଁ କୋଟା ତୁମକୁ ସିଟ୍ ମିଳିବାର ପସିବିଲିଟି ଅଛି। ଏମିତି କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଆମକୁ କଲ୍ କରିଛନ୍ତି, ଯେଉଁମାନଙ୍କର ସ୍କୋର ମଧ୍ୟ ବହୁତ କମ୍ ଅଛି। ସେମାନଙ୍କୁ ଯଦି ଅଲ୍ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ କଲେଜରେ ଆମେ ସବୁ କଲେଜ ଦେଇଦେବୁ, ଆମକୁ କ'ଣ ସିଟ୍ ମିଳିବ କି ନାହିଁ? ତୁମେ ସବୁ କଲେଜ ଦେଇଦିଅ, ସବୁ ରାଉଣ୍ଡରେ ଦେଇଦିଅ, ଆଦୌ ସିଟ୍ ମିଳିବ ନାହିଁ। ପ୍ରତ୍ୟେକ ରାଉଣ୍ଡରେ ଗୋଟେ କଟ୍ ଅଫ୍ ମାର୍କ ମଧ୍ୟ ରହୁଛି। ତୁମେ କାଉନସିଲରେ ପାର୍ଟିସିପେଟ୍ କରିପାରିବ। ଅଲ୍ ଏଲିଜିବଲ୍ ଷ୍ଟୁଡେଣ୍ଟସ୍ ମାନେ କାଉନସିଲରେ ପାର୍ଟିସିପେଟ୍ କରିପାରିବେ, କିନ୍ତୁ ଯେଉଁ ସିଟ୍ ମିଳିବ ମେନସନ୍ କରାହେଇଛି ନୋଟିଫିକେସନରେ, ପ୍ରସ୍ପେକ୍ଟସ୍ ତୁମେ ଦେଖିବ। ମେରିଟ୍ ବେସିସ୍ ଆଣ୍ଡ ପ୍ରିଫରେନ୍ସ ବେସିସ୍ରେ ହିଁ ସିଟ୍ ମିଳିବ। ଷ୍ଟୁଡେଣ୍ଟସ୍ମାନଙ୍କ ମେରିଟ୍ ବେସିସ୍ରେ ଆଣ୍ଡ ଷ୍ଟୁଡେଣ୍ଟସ୍ମାନଙ୍କର ପ୍ରିଫରେନ୍ସ ବେସିସ୍ରେ ହିଁ ସିଟ୍ ମିଳିବ, ଆଉ କୌଣସି ୱେ ନାହିଁ। ତୁମ ଯଦି ମେରିଟ୍ ଅଛି, ତୁମକୁ ଆଦୌ ନିଶ୍ଚୟ ସିଟ୍ ମିଳିବ। ତୁମ ଯଦି ମେରିଟ୍ ନାହିଁ, ତାହେଲେ ତୁମକୁ ସିଟ୍ ମିଳିବାର ଚାନ୍ସେସ୍ ମଧ୍ୟ ରହିବ ନାହିଁ। ତୁମେ ଦେଖ ତୁମର କେତେ ମେରିଟ୍ ଅଛି, ତୁମର କେତେ ର୍ୟାଙ୍କ ଅଛି, ଲାଷ୍ଟରେ କେତେ କଟଅଫ୍ ଯାଇଥିଲା, ତୁମ କେଉଁ କାଉନସିଲ୍ ତୁମ ଏଲିଜିବଲ୍ ଅଛି, କେଉଁ କେଉଁ କଲେଜ ତୁମେ ଚଏସ୍ ଦେଇପାରିବ, କେଉଁ ରାଉଣ୍ଡରେ କେତୋଟି କଲେଜ ଚଏସ୍ ଦେବ, କେଉଁ ରାଉଣ୍ଡରେ limited college seat college choice ମାନେ କଲେଜକୁ ଚଏସ୍ ଫିଲ୍ କରିବ, କେଉଁ ରାଉଣ୍ଡରେ ମ୍ୟାକ୍ସିମମ୍ କଲେଜ ଚଏସ୍ ଫିଲ୍ କରିବ, ସେଇ ହିସାବରେ ତୁମେ କାଉନସିଲିଂ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବ। Till end counselling round wise ଦେଖ, ତୁମ ରାଉଣ୍ଡ ୱାଇଜ୍ କଟଅଫ୍ କ'ଣ ଯାଉଛି, ରାଉଣ୍ଡ ୱାଇଜ୍ କଟଅଫ୍ କ'ଣ ରହୁଛି, ଷ୍ଟେଟ୍ କଟଅଫ୍ କ'ଣ ରହୁଛି, ଅଲ୍ ଇଣ୍ଡିଆ କଟଅଫ୍ କ'ଣ ରହୁଛି, କେଉଁ ମେଡ଼ିକାଲ କଲେଜର କଟଅଫ୍ ଉପରକୁ ଯାଉଛି, କେଉଁ ମେଡ଼ିକାଲ କଲେଜର କଟଅଫ୍ ତଳକୁ ଖସୁଛି। ଏଇ ଟାଇପ୍ର ତୁମେ ଦେଖି ଦେଖି କାଉନସିଲିଂକୁ ପ୍ରପରଲି ବାଲାନ୍ସ ମେଣ୍ଟେନ୍ କରି କରି state counselling, all India counselling, ବହୁତ କାଉନସିଲିଂ ଯଦି ଫଲୋ କରିବ, ଆମେ ଭାବୁଛୁ ତୁମ ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ ତୁମ ଭଲ କଲେଜରେ ଗୋଟିଏ ପହଞ୍ଚି ପାରିବ। ତ ଏ ଥିଲା ଆମ ତରଫରୁ ଅଲ୍ ଇଣ୍ଡିଆ କାଉନସିଲ୍ ଯେଉଁ ସେଡ୍ୟୁଲ୍ ଆସିଛି, ସେ ରିଲେଟେଡ୍ ଛୋଟିଆ ଇନଫର୍ମେସନ୍ ଆମେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କଲେ। ଯେଉଁ ଷ୍ଟୁଡେଣ୍ଟମାନେ କାଉନସିଲିଂ ଫଲୋ କରିବା ପାଇଁ ଚାହୁଁଛନ୍ତି, ସେୟାର କରି ସବୁ ସେମାନଙ୍କୁ ଭିଡ଼ିଓ ନିଶ୍ଚୟ ଜଣାଇବେ। ତ କାଉନସିଲିଂ ବର୍ତ୍ତମାନ ସେଡ୍ୟୁଲ୍ ରିଲିଜ୍ ହେଇଗଲାଣି। ଆମେ ମଧ୍ୟ ଟିକେ ବିଜି ସେଡ୍ୟୁଲ୍ ଭିତରେ ରହିବ। ମ୍ୟାକ୍ସିମମ୍ ଏଇ ଟାଇମ୍ରେ ଟିକେ କଲ୍ ରିସିଭ୍ କରିପାରିବ ନାହିଁ କିମ୍ବା କଲ୍ ମାଧ୍ୟମରେ ଡାଉଟ୍ କ୍ଲିୟରିଂ କରିବା ଆମ ପାଖରେ ଟିକେ ସମ୍ଭବପର ହୋଇପାରିବ ନାହିଁ, କାରଣ ଆମ ପାଖରେ ମଧ୍ୟ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର ଡକ୍ୟୁମେଣ୍ଟସ୍ ଅଛି। ସେମାନଙ୍କର କାଉନସିଲିଂ ମଧ୍ୟ ଆମେ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ, ତାଙ୍କ ପାଇଁ ମଧ୍ୟ ଟିକେ ପ୍ଲାନ୍ ଚେଞ୍ଜ କରିବୁ। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଯାହା ବି କିଛି କାଉନସିଲିଂ ରିଲେଟେଡ୍ ଡାଉଟ୍ ଆସୁଛି, ଷ୍ଟୁଡେଣ୍ଟସ୍ ମାନେ ଏବେ କମେଣ୍ଟ ମାଧ୍ୟମରେ ତୁମେ ଷ୍ଟୁଡେଣ୍ଟସ୍ ମାନେ ଲେଖ ତୁମର କ'ଣ ଡାଉଟ୍ ଅଛି। ଆମେ ଚେଷ୍ଟା କରିବୁ ଏଭ୍ରି ଡେ ଟୁ ଡେ ଷ୍ଟୁଡେଣ୍ଟସ୍ମାନଙ୍କ ତାଙ୍କର ଯାହା ବି ଡାଉଟ୍ ଆସୁଛି, ଆମ ନଲେଜ ହିସାବରେ ଷ୍ଟୁଡେଣ୍ଟସ୍ମାନଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ। କାରଣ କାଉନସିଲିଂ ଷ୍ଟାର୍ଟ ହେଇଗଲେ ଆମେ ଟିକେ ବିଜି ଭିତରୁ ପଳେଇଯାଉ। ବହୁତ ଷ୍ଟୁଡେଣ୍ଟସ୍ମାନଙ୍କ ଡକ୍ୟୁମେଣ୍ଟସ୍ ଆମ ପାଖରେ ଥାଏ, ଆମକୁ ସେମାନେ କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼େ। ତ ଏଇ ସମୟରେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଅଧିକ ଫୋନ୍ ସମୟରେ କଥା ହେବା, ତାଙ୍କ ସହିତ ଡିସ୍କସନ୍ କରିବା, ଡାଉଟ୍ କ୍ଲିୟର କରିବା ଆମ ପାଖରେ ଟିକେ ପସିବଲ୍ ହୁଏ ନାହିଁ। ଆମ ଏଭ୍ରି ଡେ ମଧ୍ୟ ବହୁତ ସାରା ପ୍ୟାରେଣ୍ଟସ୍ ମାନେ ଅଫିସକୁ ଭିଜିଟ୍ କରି ଆସୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ମିଟିଂରେ ଟିକେ ବିଜି ଭିତରେ ରହୁଛୁ। ତ ଷ୍ଟୁଡେଣ୍ଟସ୍ ମାନେ ଏଇ ସମୟରେ ଫୋନ୍ ମାଧ୍ୟମରେ ହେଉ କିମ୍ବା ହ୍ୱାଟ୍ସଆପ୍ ମେସେଜ୍ ମାଧ୍ୟମରେ ଆମେ ଟିକେ ରେସ୍ପଣ୍ଡ କରିବା, ଆମ ପାଇଁ ଟିକେ ଟାଇମ୍ ସେଡ୍ୟୁଲ୍ କମ୍ ରହୁଛି। ଯାହା ବି ତୁମର ଡାଉଟ୍ ଆସୁଛି, ତୁମେ ଆମକୁ କମେଣ୍ଟ ମାଧ୍ୟମରେ ଲେଖ। ଆମେ ଚେଷ୍ଟା କରିବୁ ସବୁ ଡାଉଟ୍ ଷ୍ଟୁଡେଣ୍ଟସ୍ମାନଙ୍କୁ କ୍ଲିୟର କରିବା ପାଇଁ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି। ଆଣ୍ଡ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଇନଫର୍ମେସନ୍ ଜାଣିବା ପାଇଁ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି। ଏଭ୍ରି ଭିଡ଼ିଓର ଡେସ୍କ୍ରିପ୍ସନ୍ର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି। ସେଇ ଲିଙ୍କ୍ରେ ସବୁ ଷ୍ଟୁଡେଣ୍ଟସ୍ ମାନେ ଜଏନ୍ କର, ଯେଉଁମାନେ କାଉନସିଲିଂ ଫଲୋ କରିବା ପାଇଁ ଚାହୁଁଥିବ। ଅଲ୍ କାଉନସିଲିଂର ସିଡ୍ୟୁଲ୍ ହେଉ, ନୋଟିଫିକେସନ୍ ହେଉ, ଯାହା ବି ଅପଡେଟ୍ ଆସେ, ଆମେ ଇମିଡ଼ିଏଟଲି ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଉଛୁ। କାରଣ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଯାହା ବି ନୋଟିଫିକେସନ୍ ଆସୁଛି, ଇମିଡ଼ିଏଟଲି ଭିଡ଼ିଓ କରି ଅପଲୋଡ଼ କରିବା ଆମ ପାଖରେ ସମ୍ଭବ ହୁଏ ନାହିଁ। ତ ଆମେ ଇମିଡ଼ିଏଟଲି ଯାହା ବି ନୋଟିଫିକେସନ୍ ଆସେ, ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଉ। ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଫ୍ରି ଅଫ୍ କଷ୍ଟରେ ସବୁ ନୋଟିଫିକେସନ୍ କାଉନସିଲିଂରେ ପାଇଯିବ, ଯାହା ବି ଅପଡେଟ୍ ଆସିବ ତାକୁ ପାଇଯାଇପାରିବ। କିମ୍ବା ତୁମର ଯାହା ବି ଡାଉଟ୍ ହେଉଛି, ତୁମେ ଆମକୁ କମେଣ୍ଟ ମାଧ୍ୟମରେ ଲେଖ, ଆମେ ଚେଷ୍ଟା କରିବୁ ତୁମ ସବୁ ଡାଉଟ୍ କ୍ଲିୟର କରିବା ପାଇଁ। କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି NEET UG counselling guidance service ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ, ଯାହା ଷ୍ଟେଟ୍ କୋଟାରେ ହେଉ, ଅଲ୍ ଇଣ୍ଡିଆ କୋଟାରେ ହେଉ କିମ୍ବା ଅଦର ଓପନ୍ କୋଟାରେ ହେଉ, ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହେଉ, ଆମ ତରଫରୁ paid counselling guidance service provide କରାହେଉଛି। ଏବେ ତ କାଉନସିଲିଂ ସେଡ୍ୟୁଲ୍ ରିଲିଜ୍ ହୋଇସାରିଲାଣି। ଷ୍ଟୁଡେଣ୍ଟସ୍ ମାନେ ଆଉ ବିଳମ୍ବ ନକରି ନିଜର ଡକ୍ୟୁମେଣ୍ଟସ୍ ନେଇ ଆମ ଅଫିସକୁ ଭିଜିଟ୍ କରି ଆସନ୍ତୁ। ଆମେ ଷ୍ଟୁଡେଣ୍ଟସ୍ମାନଙ୍କର ସ୍କୋର୍ ଦେଖିବୁ। ଯଦି ଆମେ ଫିଲ୍ କରିବୁ ସେଇ ସ୍କୋର୍ ବେସିସ୍ରେ କାଉନସିଲିଂକୁ ଫଲୋ କରେ ତାଙ୍କୁ ସିଟ୍ ମିଳିବାର ଗୋଟେ ପସିବିଲିଟି ରହିବ, ତାହେଲେ ଆପଣଙ୍କୁ ଇନଫର୍ମ କରିବୁ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି, ତାହେଲେ ଷ୍ଟୁଡେଣ୍ଟସ୍ ଡକ୍ୟୁମେଣ୍ଟସ୍ ପ୍ରୋଭାଇଡ଼ କରନ୍ତୁ। ଆମେ ଚେଷ୍ଟା କରିବୁ ଟିଲ୍ ଏଣ୍ଡ କାଉନସିଲିଂ ଭିତରେ କିପରି ଆପଣଙ୍କୁ କାଉନସିଲିଂ ପ୍ରପରଲି ଫଲୋ କରି ଗୋଟେ ଭଲ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିବା ପାଇଁ। ସେଥିପାଇଁ ଦିଆଯାଇଥିବା ଡିସ୍କ୍ରିପ୍ସନ୍ ନମ୍ବର ସହିତ ଯୋଗାଯୋଗ କରିପାରିବେ କିମ୍ବା ଆମ ଯେଉଁ ଅଫିସିଆଲି ଦେଇ ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡ଼ାନ୍ସ ନେଇପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲରେଡ଼ି ଆମକୁ ଡକ୍ୟୁମେଣ୍ଟସ୍ ସବମିଟ୍ କରିସାରିଛନ୍ତି, ଆମ ଉପରେ ଟ୍ରଷ୍ଟ ରଖିଛନ୍ତି, ସେଇ ଷ୍ଟୁଡେଣ୍ଟସ୍ ମାନେ ଆଦୌ ମଧ୍ୟ ଚିନ୍ତା କରିବେ ନାହିଁ। ଆପଣଙ୍କର ରେସ୍ପନ୍ସିବିଲିଟି ଆମ ପାଖରେ ଅଛି। ଆମେ ପ୍ରପରଲି ଯେଉଁ ଟାଇମ୍ ସେଡ୍ୟୁଲ୍ ଆସିଛି, ସେଡ୍ୟୁଲ୍ ହିସାବରେ ଆମ ଅଫିସ୍ ତରଫରୁ ଆପଣମାନଙ୍କୁ କଲ୍ ଯିବ। କଲ୍ ମାଧ୍ୟମରେ ଆମେ କାଉନସିଲିଂ ପ୍ରପରଲି ରେଜିଷ୍ଟ୍ରେସନ୍ କରିବୁ। ଟାଇମ୍ରେ ସବୁ କାମ ରେଜିଷ୍ଟ୍ରେସନ୍ ହେଉ, ଚଏସ୍ ଫିଲିଂ ହେଉ, ଚଏସ୍ ଲକିଂ ହେଉ, ଏଭ୍ରି ଟାଇମ୍ରେ ସବୁ କାମ ହେବ। ଷ୍ଟୁଡେଣ୍ଟସ୍ ଆଦୌ ବ୍ୟସ୍ତ ହେବେ ନାହିଁ। ଅପେକ୍ଷା କରିବେ ଆମ ଅଫିସ୍ ତରଫରୁ କେବେ ଆପଣଙ୍କ ପାଖକୁ କଲ୍ ଯିବ। ତ ଯେଉଁ ଟାଇମ୍ରେ କଲ୍ ଯିବ, ଷ୍ଟୁଡେଣ୍ଟସ୍ ଟିକେ ଆମକୁ କୋଅପରେଟ୍ କରିବେ। ଯଦି ଷ୍ଟୁଡେଣ୍ଟସ୍ ମାନେ ଦୂରରେ ରହୁଛନ୍ତି, ଆସିବା କିଛି ଆବଶ୍ୟକ ନାହିଁ। କିମ୍ବା ଯଦି ଯେଉଁମାନେ ଡକ୍ୟୁମେଣ୍ଟସ୍ ସବମିଟ୍ କରିସାରିଛନ୍ତି, ସେମାନେ ଚାହିଁବେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଅଫିସକୁ ଆସିବା ପାଇଁ, ତାହେଲେ ସେମାନେ ଟାଇମ୍ ନେଇ ମଧ୍ୟ ଅଫିସକୁ ଆସିପାରିବେ। ଆମ ସାମ୍ନାରେ ବସି ମଧ୍ୟ ସେମାନଙ୍କର ଆମ ରେଜିଷ୍ଟ୍ରେସନ୍, ଚଏସ୍ ଫିଲିଂ, ଅଲ୍ ଯାହା ଫର୍ମାଲିଟି ଅଛି ତାକୁ ଆମେ ଫିଲ୍ଅପ୍ କରିବୁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଦୂରରେ ରହୁଛନ୍ତି, ଆସିବାର ଆଦୌ ଆବଶ୍ୟକ ନାହିଁ। ଆମ ଅଫିସ୍ ତରଫରୁ ଷ୍ଟୁଡେଣ୍ଟସ୍ମାନଙ୍କୁ କଲ୍ ଯିବ। ଯେଉଁ ଟାଇମ୍ରେ କଲ୍ ଯିବ, ଷ୍ଟୁଡେଣ୍ଟସ୍ମାନଙ୍କୁ ସେ ଟାଇମ୍ରେ କଲ୍ କରି ରିସିଭ୍ କରିବେ।
ଆଣ୍ଡ ଆମର ଏଠି ଅନଲାଇନ୍ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କର ଅଲ୍ ଫର୍ମାଲିଟିକୁ ମଧ୍ୟ ଆମେ ଫିଲ୍ଅପ୍ କରିଦେବୁ। ତ ଷ୍ଟୁଡେଣ୍ଟସ୍ ମାନେ ଆଦୌ ମଧ୍ୟ ବ୍ୟସ୍ତ ହେବ ନାହିଁ କିମ୍ବା ୱରିଡ୍ ମଧ୍ୟ ହେବ ନାହିଁ। ଟାଇମ୍ଲି ସବୁ କାମକୁ କମ୍ପ୍ଲିଟ୍ କରାହେବ। ପୁଣି ଦେଖା ହେବ ଆଉ କିଛି ଭିଡ଼ିଓରେ ଆଉ କିଛି ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ, ନମସ୍କାର।